ବିଜେଡ଼ିରେ କ'ଣ ହଲଚଲ କିଛି ହେଇଛି କି? କେଉଁ ନେତା ଏ ବିଷୟରେ କିଛି କହିଲେଣି? ଏ ବିଷୟରେ ବୈଠକ ବସିକରି କିଛି ଆଲୋଚନା ହେଲାଣି? କେହି ତ କିଛି କହୁନାହାନ୍ତି।
ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଗସ୍ତ କରିକି
ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, କୋଏମ୍ବାଟୁର ଯାଇଥିଲେ, କୋଚି ଯାଇଥିଲେ। ନବୀନ ପଟ୍ଟନାୟକ କୁଆଡ଼େ ବି ଯାଇପାରିବେ। ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ସମ୍ପର୍କ ତ ଛାଡ଼ି ନାହାନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ ଅଛି।
କେଉଁ ଉତ୍ତରାଧିକାରୀକି ଛାଡ଼ିବେ ବୋଲି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ତ ନାଇଁ, ବର୍ତ୍ତମାନ ତ ନବୀନ ପଟ୍ଟନାୟକ ନିଜେ ମଙ୍ଗ ଧରିଛନ୍ତି ଏବଂ ଧରୁଛନ୍ତି। ସେ ଉତ୍ତରାଧିକାରୀ କାହାକୁ କରିବେ ନ କରିବେ ସେଇଟା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ବବି ଦାସ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସବୁ ବିଜେଡ଼ି ନେତାଙ୍କର ସମସ୍ତେ ଏକମତ ଯେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ତାଙ୍କର ବିକଳ୍ପ ଚିନ୍ତା କରିବାର ନାହିଁ।
କିନ୍ତୁ ସାର୍, ଆମେ ଯଦି ଦେଖିବା, ନବୀନ ପଟ୍ଟନାୟକ ବର୍ତ୍ତମାନ କୋଏମ୍ବାଟୁର ଆଉ ଦିଲ୍ଲୀ ଗସ୍ତ ସାରିକି ଫେରିଛନ୍ତି। ବିଜେଡ଼ିର ଗୋଟେ ପାଣିପାଗ ବଦଳୁଛି ବୋଲି ଚର୍ଚ୍ଚା ହେଉଛି ଯେ ରାଜନୈତିକ ପାଣିପାଗ ବଦଳୁଛି, ତ ନବୀନ ପଟ୍ଟନାୟକ ୟା ପରେ କ'ଣ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି?
କିଏ ଚର୍ଚ୍ଚା କରୁଛି ଏବଂ ଖେଳ କେଉଁଠି ଅଛି ଯେ କିଏ ଷ୍ଟ୍ରୋକ୍ ମାରିବ? ଚର୍ଚ୍ଚା ତ ଗଣମାଧ୍ୟମରେ ଗତ ଯେଉଁଦିନଠୁ ବିଜେଡ଼ି ହାରିଲାଣି ସେଇ ଦିନଠୁ ନେଇକି ତ ଚର୍ଚ୍ଚା ଚାଲିଛି। ତା ପୂର୍ବରୁ ମଧ୍ୟ ଓଡ଼ିଶାର ଗଣମାଧ୍ୟମରେ ଅଲଗା କିଛି ଚର୍ଚ୍ଚା ନାହିଁ, କେବଳ ପାଣ୍ଡିଆନ ଚର୍ଚ୍ଚା। ପାଣ୍ଡିଆନ କୁଆଡ଼େ ଗଲେ, ପାଣ୍ଡିଆନ ସନ୍ନ୍ୟାସ ନେଲେ, ପାଣ୍ଡିଆନ ସନ୍ନ୍ୟାସ ନେଇକରି ବି ସବୁ କାମ କରୁଛନ୍ତି। ଏବଂ ଦଳେ ଲୋକ ଅଛନ୍ତି, ସେମାନଙ୍କର କାମ ହେଉଛି ପାଣ୍ଡିଆନ, ପାଣ୍ଡିଆନ, ପାଣ୍ଡିଆନ। ଏବଂ ବିଜେଡ଼ିରେ ସେଟା ତ କିଛି ତାର କିଛି ପ୍ରଭାବ ପଡ଼ୁନି। କୌଣସି ବିଜେଡ଼ି ନେତା ତ ଏ ବିଷୟରେ କିଛି କହିନାହାନ୍ତି। ତେଣୁ ୟାକୁ ନେଇକରି କାହିଁକି କ'ଣ ଚର୍ଚ୍ଚା ଚାଲିବ? ବିଜେଡ଼ିରେ କ'ଣ ହଲଚଲ କିଛି ହେଇଛି କି? କେଉଁ ନେତା ଏ ବିଷୟରେ କିଛି କହିଲେଣି? ଏ ବିଷୟରେ ବୈଠକ ବସିକରି କିଛି ଆଲୋଚନା ହେଲାଣି? କେହି ତ କିଛି କହୁନାହାନ୍ତି।
ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଗସ୍ତ କରିକି
ନବୀନ ପଟ୍ଟନାୟକ ଦିଲ୍ଲୀ ଯାଇଥିଲେ, କୋଏମ୍ବାଟୁର ଯାଇଥିଲେ, କୋଚି ଯାଇଥିଲେ। ନବୀନ ପଟ୍ଟନାୟକ କୁଆଡ଼େ ବି ଯାଇପାରିବେ, ତାଙ୍କର ବ୍ୟକ୍ତିଗତ କାମରେ ସେ କୁଆଡ଼େ ବି ଯାଇପାରିବେ ଏବଂ ତାଙ୍କ ସାଙ୍ଗରେ ଭିକେ ପାଣ୍ଡିଆନ ଯିବାରେ ଅସୁବିଧା କିଛି ନାହିଁ। ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ସମ୍ପର୍କ ତ ଛାଡ଼ି ନାହାନ୍ତି। ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ ଅଛି। ଏବଂ ସେଥିରେ କାହାର ଅସୁବିଧା କ'ଣ ହେଉଛି, ସେଥିରେ ରାଜ୍ୟର କ'ଣ ମାନେ ସ୍ୱାର୍ଥ ଜଡ଼ିତ ଅଛି ଯେ ତାକୁ ନେଇକରି ଆମେ ବାରମ୍ବାର ଆଲୋଚନା କରିବା? ଯେତେ ଦିନ ପର୍ଯ୍ୟନ୍ତ ଭିକେ ପାଣ୍ଡିଆନ କି ସୁଜାତା ପାଣ୍ଡିଆନ ଯେତେ ଦିନ ପର୍ଯ୍ୟନ୍ତ ରାଜନୀତିକୁ ଆସିନାହାନ୍ତି କି ନିଜ ମାନେ ମତ କିଛି ସ୍ପଷ୍ଟ କରିନାହାନ୍ତି, ସେ ବିଷୟରେ କଳ୍ପନା କରିକିରି କାହିଁକି ଆମେ ଖବର କରିବା? କ'ଣ ଆବଶ୍ୟକ ଅଛି ଆକ୍ଚୁଆଲି?
ସାର୍, ଆଉ ଗୋଟେ ପଟ୍ଟନାୟକ ନିଜେ ମଙ୍ଗ ଧରିବେ ନା ଆଗକୁ ଆଉ କେଉଁ ଉତ୍ତରାଧିକାରୀକି ଛାଡ଼ିବେ ବୋଲି ଆପଣଙ୍କୁ ଲାଗୁଛି?
ବର୍ତ୍ତମାନ ତ ନାଇଁ, ବର୍ତ୍ତମାନ ତ ନବୀନ ପଟ୍ଟନାୟକ ନିଜେ ମଙ୍ଗ ଧରିଛନ୍ତି ଏବଂ ଧରୁଛନ୍ତି। ସେ ଉତ୍ତରାଧିକାରୀ କାହାକୁ କରିବେ ନ କରିବେ ସେଇଟା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି। ଏବଂ ନବୀନ ପଟ୍ଟନାୟକ ତ ନିଜେ ଆସିକରି ଦଳର ସବୁ କାମରେ ସାମିଲ ହେଉଛନ୍ତି। ତାଙ୍କର ଉତ୍ତରାଧିକାରୀ ପ୍ରସଙ୍ଗ ଉଠୁଛି କାହିଁକି, କ'ଣ ପାଇଁ?
ଯେହେତୁ ବୟସ ହେଇଗଲାଣି ନବୀନ ପଟ୍ଟନାୟକଙ୍କୁ,
ବୟସ ତ ବହୁତ ଲୋକଙ୍କର ହେଉଛି, ବୟସ ତ ଲୋକ ତ 100 ବର୍ଷ ପର୍ଯ୍ୟନ୍ତ ବି ନେତା ହେଉଛନ୍ତି। କାହାର ବୟସ ହେଇନି? 75 ବର୍ଷ ତ ହେଇଗଲାଣି। ନରେନ୍ଦ୍ର ମୋଦିଙ୍କୁ ବି 75 ହେଇଗଲାଣି। ସେ କ'ଣ ସନ୍ନ୍ୟାସ ନେଇଯିବେ? ଯଦି ପାଣ୍ଡିଆନଙ୍କର ମାନେ ନବୀନଙ୍କର ଉତ୍ତରାଧିକାରୀ କଥା ଉଠୁଛି, ତାହେଲେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ଉତ୍ତରାଧିକାରୀ ମଧ୍ୟ କଥା ଉଠୁଛି। ତେଣୁ ଏ ଚର୍ଚ୍ଚା ଗୁଡ଼ାକ ହେଉଛି ଅନାବଶ୍ୟକ କଳ୍ପନା ଜଳ୍ପନା, ଏଥିରେ ବିଶେଷ କିଛି ଆଧାର ନାହିଁ। ତ ନିରାଧାର କଥାକୁ ନେଇକରି ଆଲୋଚନା କରିବାର କୌଣସି ବିଶେଷ ଆବଶ୍ୟକତା ମୁଁ ଅନୁଭବ କରୁଛି।
ଆମେ ଦେଖିବା ଗୋଟେ ଜିନିଷ ଯେ ବିଜେଡ଼ି ଭିତରୁ ଆଗାମୀ ଦିନରେ ବବି ଦାସ ବି ନେଉଥିଲେ, ଲିଡରସିପ୍ ନେଉଥିଲେ, କିନ୍ତୁ।
ଦେଖନ୍ତୁ, ବବି ଦାସ ହୁଅନ୍ତୁ, ଭିକେ ପାଣ୍ଡିଆନ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ସବୁ ବିଜେଡ଼ି ନେତାଙ୍କର ସମସ୍ତେ ଏକମତ ଯେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ତାଙ୍କର ବିକଳ୍ପ ଚିନ୍ତା କରିବାର ନାହିଁ। ତେଣୁ ନବୀନ ପଟ୍ଟନାୟକ ଯେତେବେଳେ ପର୍ଯ୍ୟନ୍ତ ଅଛନ୍ତି ସିଏ ହେଉଛନ୍ତି ନେତା, ତାଙ୍କର ବିକଳ୍ପ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ସେ ସମ୍ପର୍କରେ ନବୀନ ପଟ୍ଟନାୟକଙ୍କ ପରେ ଯାହା ନିଷ୍ପତ୍ତି ନେବା କଥା ଦଳ ନେବ। ବର୍ତ୍ତମାନ ପାଇଁ ବିଜେଡ଼ି ଅନ୍ତତଃ ବିକଳ୍ପ ଚିନ୍ତା କରୁଛି, ଏ ବିଶ୍ୱାସ ମୋର ନାହିଁ।